ସ୍ୱପ୍ନ ଲାଗେ ଆଜି ସତ ପରି,
ପାଖକୁ ଡାକୁଛି ହାତ ଧରି।
ଗପ ଲାଗେ ଆଜି ପ୍ରେମ ପରି,
କରିନିଏ ମନ ଚୋରି।
ହୋ ମନଟା ଅବୁଝା, ପ୍ରେମ ଭିଜା ଭିଜା,
ଜୀବନ ସାଥୀ ସ୍ମୃତି ତାଜା ତାଜା।
ଚାଲୁଥିବା ଆମେ ସାଥୀ ହୋଇ, ସବୁ ଭୁଲି ଯିବା ଭଲ ପାଇ,
ସବୁ ଭୁଲିଯିବା ଭଲ ପାଇ।
ହୋ ସବୁ ଭୁଲି ଯିବା ଭଲ ପାଇ,
ସବୁ ଭୁଲିଯିବା ଭଲ ପାଇ।
ଭଲ ପାଇବାର ଏଇ ଋତୁ ଫୁଲଟିଏ ଫୁଟିଲୁ ତୁ।
ଫିକା ଫିକା ଥିଲା ଏ ଜୀବନ, ସାତ ରଙ୍ଗ ନେଇ ଆସିଲୁ ତୁ।
ହୋ ରଙ୍ଗରେ ଭିଜିବା, ମେଘରେ ଭିଜିବା,
ଆମ ଖୁସି ଆମ ଭିତରେ ଖୋଜିବା।
ଭଲ ପାଇବାର ଗୀତ ଗାଇ, ସବୁ ଭୁଲି ଯିବା ଭଲ ପାଇ,
ସବୁ ଭୁଲିଯିବା ଭଲ ପାଇ।
ହୋ ସବୁ ଭୁଲି ଯିବା ଭଲ ପାଇ।
ସବୁ ଭୁଲିଯିବା ଭଲ ପାଇ।
ଜୀବନର ଏଇ ଚଲା ବାଟ ତୁ ଥିଲେ ସାଥିରେ ଲାଗେ ଛୋଟ।
ବାଟ ସାରା ଅଛି ଯେତେ ମୋଡ଼, ସବୁ ମୋଡ଼ରେ ତୁ ହେଉ ଭେଟ।
ହଉ ଭେଟ ହେଲା ପରେ ଅଛି ମୁଁ ଭଲରେ,
ମୋ ବଗିଚା ଭର୍ତ୍ତି ଫୁଲରେ ଫୁଲରେ।
ମନ ସାଥେ ମନ ଯୋଡ଼ି ଦେଇ, ସବୁ ଭୁଲି ଯିବା ଭଲ ପାଇ,
ସବୁ ଭୁଲିଯିବା ଭଲ ପାଇ।
ହୋ ସବୁ ଭୁଲି ଯିବା ଭଲ ପାଇ।
ସବୁ ଭୁଲିଯିବା ଭଲ ପାଇ।
ସତରେ ଦୀପାଳି, ଆଜି ବହୁତ ବୁଲାବୁଲି ହେଇଗଲା ନାଇଁ?
ଖାଲି ବୁଲିବା ନୁହେଁ, ବହୁତ ମଜା ବି ହେଲା।
ମୋର କିନ୍ତୁ ଆହୁରି ବୁଲିବାକୁ ଇଚ୍ଛା।
ଆରେ ବାବା, ମୋର ତ ସେ ଜାଗା ଛାଡ଼ି ଆସିବାକୁ ଜମା ଇଚ୍ଛା ନଥିଲା। ହେଲେ ଏଇ ସୂର୍ଯ୍ୟ ଦେବତା ଭାରି ହିଂସୁକା, ଚଟ୍ କରି ଅସ୍ତ ହେଇଗଲେ। ଆଉ ଟିକେ ଡେରିରେ ଅସ୍ତ ହେଇଥିଲେ ଚଳି ନଥାନ୍ତା? ନାଇଁ, ତମେ ଏମିତି ହସୁଛ କଣ? ହସୁଛ କଣ?
ସେ ଯେମିତି ଅସ୍ତ ହେଇଛନ୍ତି, ତମେ ସେମିତି ଚାଲ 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 କହି ଜମା ରଖେଇ ଦେଲନି।
ଆରେ ବାବା, ଆମେ କ'ଣ ସେ ଜାଗାକୁ ପୁଣି ଥରେ ବୁଲିବାକୁ ଯାଇପାରିବାନି ନା ଏଇଟା ଆମର ଶେଷ ବୁଲିବା? ଶୁଣ, ଏଇ ଅଳ୍ପ ଦିନ ଭିତରେ ମୁଁ ପୁଣି ଥରେ ସେ ଜାଗାକୁ ବୁଲି ଯିବାର ପ୍ଲାନିଂ କରୁଛି। ଆଉ ହଁ, ସେଦିନ ତମେ ସେ ପରିବେଶକୁ ମନ ଭରି ଉପଭୋଗ କରିସାରିଲା ପରେ ତାପରେ ଯାଇ ଘରକୁ ଫେରିବା। ଖୁସି?
ହଁ। ସେ ପରିବେଶକୁ ଉପଭୋଗ କରିବା ଯେତିକି ବଡ଼ କଥା ନୁହେଁ, ତମକୁ କେତେ ଅଧିକ ସମୟ ମୋ ପାଖରେ ପାଇବି ସେଇଟା ହିଁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ।
ଦୀପାଳି,
ଏତେ ବଡ଼ ଦୁନିଆଟାରେ ମୁଁ ବିଲକୁଲ ଏକା ହେଇଯାଇଛି ଦିବସ। ବାପା, ମା, ଭାଇ ସମସ୍ତଙ୍କୁ ହରେଇ ଏ ନିସଙ୍ଗ ଜୀବନର ନିର୍ଯାତନା ଭିତରେ ଅଣନିଶ୍ୱାସୀ ହେଉଥିବା ବେଳେ ତମ ସହ ବନ୍ଧୁତା ମୋତେ ଗୋଟେ ନୂଆ ଜନ୍ମ ଦେଇଛି। କେହି ଜଣେ ଆପଣାର ଲୋକ ପାଖରୁ ଟିକେ ସ୍ନେହ ଆଦର ପାଇଁ ବିକଳ ହେଉଥିବା ଏ ମନର ଲତାଟା ତମ ଆଶ୍ୱାସନା ଗଛରେ ଗୋଡ଼େଇ ହେଇଯାଇଛି।
ଦୀପାଳି, ତମେ ଏମିତି?
ବାପା ବୋଉ ଚାଲିଗଲା ପରେ ଭାଇଟା ଯେପର୍ଯ୍ୟନ୍ତ ମୋ ପାଖରେ ଥିଲା ମୋର ଗୋଟେ ସାହସ ଥିଲା, ଦମ୍ଭ ଥିଲା। ହେଲେ ସିଏ ଯୋଉଦିନ ଏ ଘରୁ ଲୁଚି କୁଆଡ଼େ ପଳେଇଗଲା, ଆଉ ତାକୁ ମୁଁ ଅନେକ ଖୋଜି ଖୋଜି ନିରାଶ ହେଲି।
ନିରାଶ ହେଲ? ତାମାନେ ତମେ ଆଜି ଯାଏ ତାଙ୍କର ଖବର କିଛି ପାଇଲନି?
ନା ଦିବସ, ତା ଖବର ଏଯାଏ କିଛି ପାଇନି କି ମୋ ଖୋଜିବାର ଶେଷ ବି ହେଇନି। ଯେତେବେଳେ ଯୁଆଡ଼େ ଯାଏ ମୋ ଭାଇର ଏଇ ପିଲାବେଳର ଫଟୋଟା ମୋ ପାଖରେ ଥାଏ। ଏଇ ଦେଖୁନ, ଆରେ ଦେଖ ଦେଖ ତମେ, ଏଇ ଦେଖ।
ଏ ତ ମୋ ଭାଇର ପିଲାବେଳର ଫଟୋ।
ଇଏ ତମେ କଣ କହୁଛ ଦିବସ? ଇଏ ପରା ମୋ ଭାଇ।
ନାଇଁ ଦୀପାଳି, ମୁଁ କଣ ମିଛ କହୁଛି? ଏଇ ଦେଖୁନ, ମୁଁ ଆଉ ମୋ ଭାଇର ପିଲାବେଳର ଫଟୋ, ଏଇ ଦେଖ।
ଆରେ ସତେ ତ, ତମ ଭାଇ ଆଉ ମୋ ଭାଇର ବିଲକୁଲ ଗୋଟାଏ ଚେହେରା, ସେଇ ମୁହଁ, ସେଇ ଆଖି। ଦିବସ, ଏସବୁ ମତେ କେମିତି ରହସ୍ୟ ଭଳି ଲାଗୁଛି। ଏସବୁ କଣ ସମ୍ଭବ?
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ଦେଖିବାକୁ ବିଲକୁଲ ଏକା ପରି। ଠିକ ଅଛି, ମୁଁ ତମ ଭାଇକୁ ଖୋଜି ଆଣିବାକୁ ଚେଷ୍ଟା କରୁଛି। ଆଉ ହଁ, କଥା ଦଉଛି ନିଶ୍ଚୟ ସଫଳ ହେବି। ଆସୁଛି।
ନଗଲେ ଚଳନ୍ତାନି?
ଦୀପାଳି।
ସତ କହୁଛି ଦିବସ, ଏଇ କେଇଟା ଦିନର ଚିହ୍ନା ଜଣା ପରିଚୟ ଭିତରେ ତମେ ମୋର ଏତେ ନିଜର ହେଇଯାଇଛ ଯେ ଗୋଟାଏ ମୁହୂର୍ତ୍ତ ବି ତମକୁ ପାଖରୁ ଛାଡ଼ିବାକୁ ଇଚ୍ଛା ହଉନି।